ସ୍କୁଲରେ ପହଲା ପଢ଼ୁଥିଲି, ତ ସେ ଜାଗାରେ ଶିଖାଯାଇଥିଲା କି ଆମର ମାଇଣ୍ଡର ଗୋଟେ ପଏଣ୍ଟଟେ ଥିସି ଆଣ୍ଡ ମୁଝେ ସେ ଜାଗାରେ କନସେନ୍ଟ୍ରେଟ୍ କରବାର ଥିସି ତ।
ସବୁଦିନ କରିଛନ୍ତି?
ହଁ, କରିଛେ।
କେମିତି ଲାଗୁଛି?
ବହୁତ ଲାଗ୍ସି କି ଏନ୍ତା ଲାଗ୍ସି କି ମାନେ ଯେତେ ବେଶୀ ପାରମି ସେତେ ଟାଇମ୍ କର୍ମି ଟାଇପ୍ର ଲାଗ୍ସି।
Very good.
Bharat ବର୍ଷନେ ଯେନ୍ କେନ୍ସି ଶିକ୍ଷିତ ଲୋକଟିକେ ପଚରା ଯିବା ଯେ କେନ୍ ଠାନ୍କେ ଯାଇକରି ସବୁନୁ ଭଲ୍ ଲାଗ୍ସି, ଆତ୍ମସନ୍ତୋଷ ମିଲ୍ସି ବୋଲିକରି, ତ ଉତ୍ତର ବି ନିହାତି ଭାବେ ଆସ୍ବା ଯେ ଯେନ୍ କେନ୍ସି ବି ଶିକ୍ଷାନୁଷ୍ଠାନ ବୋଲିକରି। କାରଣ ସେନେ ଏକା ଇ ଦେଶର, ଇ ରାଜ୍ୟର ଭବିଷ୍ୟତ ଗଢ଼ା ହେଉଛେ। ସେଠାନେ ପଢ଼ୁଥିବାର ପିଲାମାନେ ହିଁ ହେଉଛନ୍ ଇ ରାଜ୍ୟର, ଇ ଦେଶର ଭବିଷ୍ୟତ। ଶିକ୍ଷାନୁଷ୍ଠାନ ଯେତ୍କି ମଜବୁତ ହେବା, ଭବିଷ୍ୟତ ସେତ୍କି ଉଜ୍ଜଳ ହେବା। ଆର୍ ସେ କଥାକେ ବୁଝିକରି ମୁଖ୍ୟମନ୍ତ୍ରୀ ସ୍କୁଲମାନଙ୍କର ରୂପାନ୍ତରଣ ଲାଗି ଇହାଦେ ପଦକ୍ଷେପ ନେଉଛନ୍। ତାଙ୍କର ନିର୍ଦ୍ଦେଶନେ ବରଗଡ଼ ଜିଲ୍ଲାକେ ଯାଇକରି ଶିକ୍ଷାନୁଷ୍ଠାନମାନଙ୍କୁ ବୁଲି ଦେଖିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ବିଦ୍ୟାର ମନ୍ଦିରନେ 5ଟି ସଚିବ ପିଲାଙ୍କୁ ଭେଟିକରି ଦେଲେ ଗୁରୁମନ୍ତ୍ର।
ପହଲା ତ 5ଟି ସଚିବ ଭିକେ ପାଣ୍ଡିଆନ ଆମର ମହିଳା ମହାବିଦ୍ୟାଳୟ ବରଗଡ଼କେ ଆସିଲେ। ଆମେମାନେ 2 ଦିନ 3 ଦିନ ଆଗରୁ ବହୁତ ଏକ୍ସାଇଟେଡ଼ ଥିଲୁ କି ସାର୍ ଆସିଲେ କାଣା ହେବା, କାଣା କହିବେ, ଆଉ ବହୁତ ନର୍ଭସ୍ ବି ଥିଲୁ ସାର୍ଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। କିନ୍ତୁ ସାର୍ ବହୁତ ଫ୍ରେଣ୍ଡଲି ଆଣ୍ଡ ଆମର ସାଙ୍ଗେ ହ୍ୟାଣ୍ଡସେକ୍ କଲେ ଆଉ ବହୁତ ବଢ଼ିଆ ମିଶିଲେ। ଆମରମାନଙ୍କର ମନେ ବହୁତ ସାରା କ୍ୱେଶ୍ଚନ୍ ବି ଥିଲା କି ସାର୍ କାଣା କଲେ ଏନ୍ତା ହେବା, କାଣା କଲେ ହେବା। ଆମେ ପଚରେଇ ନାଇଁ ପାରିଲୁ, କିନ୍ତୁ ସାର୍ ନିଜର ବକ୍ତବ୍ୟରେ ଆମକୁ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇନେଲେ, ସେଟା ବହୁତ ଖୁସି ଲାଗଲା। ଆମେ ତ ବହୁତ ମାତ୍ରାରେ ଉତ୍ସାହିତ ଅଛୁ, କାଁ କରି ବେଲେ ଯେତେବେଳେ 5ଟି ହେଉଛି, ଆମର ଲାଇବ୍ରେରୀ ମାନେ ହେଲା, ଆମର ସ୍ମାର୍ଟ କ୍ଲାସ୍ ହେଲା, କନଫରେନ୍ସ ହଲ୍ ହେଲା, ସବୁ କେତେ ଭଲ ଭାବରେ ଦିଆହେଉଛି, ଯେନ୍ଟାକି ଆମେ ଆମର କଲେଜରେ ଏବେ ପାଇପାରୁଛୁ, କିନ୍ତୁ କମ୍ ମାତ୍ରାରେ ପାଇପାରୁଛୁ। 5ଟି ହେଲା ତାକି ଆମେ ଆଡ଼ଭାନ୍ସ ପାଇପାରମୁ, ଇ କ୍ଲାସ୍ ରୁମ୍ ପାଇପାରମୁ, ହେଲେ ବହୁତ ଏକ୍ସାଇଟେଡ଼ ଅଛୁ।
5ଟି ହେବା ବୋଲିକି ବେଲେ ସମସ୍ତେ ପୁରା ଖୁସ୍ ଅଛନ୍। ଆଉ ସାର୍ ଯେନ୍ ଯେନ୍ ଉପଦେଶ ଦେଲେ, ଆମେ ସେଟା ସିଓର ମାନମୁ ସବୁ, ଆଉ ଖୁସ୍ ଲାଗଲା ବହୁତ।
ବରଗଡ଼ ଜିଲ୍ଲାର୍ ସବୁ କଲେଜ୍ ହେବା 5ଟିନେ ସାମିଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ନିର୍ଦ୍ଦେଶନେ ବରଗଡ଼ ଜିଲ୍ଲାର୍ ସବୁ +2 ଆର୍ +3 କଲେଜ୍ 5ଟିନେ ସାମିଲ୍ ହେବା ବୋଲିକରି କହିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ଗଲାକାଲି 5ଟି ସଚିବ ବରଗଡ଼ ଯାଇକରି ଓମେନ୍ସ କଲେଜନେ ଜିଲ୍ଲାର ଭିନ୍ ଭିନ୍ କଲେଜର ଛାତ୍ରଛାତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ, ସେମାନଙ୍କୁ ଉତ୍ସାହିତ କରିଥିଲେ। ସେ ସମୟାନେ ଏନ୍ତା ସୂଚନା ଦେଇଥିଲେ 5ଟି ସଚିବ। ତାର ସାଙ୍ଗେ ଜିଲ୍ଲାର ସବୁ କଲେଜର ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ନେ ପାଠ ପଢ଼ବେ ବୋଲିକରି କହିଥିଲେ।
ଯେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଭୁବନେଶ୍ୱରରୁ, ତ ସେ ଆମକୁ ଆମର ଫିଜିକାଲ୍ ଏକ୍ସରସାଇଜ୍ ନୁ ନେଇକରି ଆମେ କେନ୍ତା କରି ହାର୍ଡ଼ୱାର୍କ କରିପାରମା, କେନ୍ତା କରି ମାଇଣ୍ଡକେ ଆମର କନସେନ୍ଟ୍ରେଟ୍ କରିପାରମା, ସେ ବିଷୟରେ ବହୁତ କହିଲେ। ତ ଆମକୁ ଭେଟିକରି ବହୁତ ଖୁସି ଲାଗଲା। ଆଉ ଆମର ସମସ୍ତଙ୍କର ସ୍କୁଲକେ ସାଙ୍ଗେ ସାଙ୍ଗେ 5ଟି ସ୍କୁଲ ସାଙ୍ଗେ ଏଡ୍ କରବାର୍କେ କହିଲେ, ଆଉ ଆମର ମୋବାଇଲ ନିକେ ସାଙ୍ଗେ ସାଙ୍ଗେ ଆମର ମେସେଜଟା ଦେଲେ ସାଙ୍ଗେ ସାଙ୍ଗେ 5ଟି ରେଟ୍ କରବାର୍ ଲାଗି। ସେଟା ଜାନିକରି ଆମକୁ ବହୁତ ଖୁସି ଲାଗଲା।
ଆଉ ତାକର୍ନୁ ଆମେ ବହୁତ କିଛି ଶିଖବାର୍କେ ପାଇଲୁ। ସେ ଜୀବନକେ ନେଇକରି ବହୁତ ଇମ୍ପୋର୍ଟାଣ୍ଟ ନିର୍ଦ୍ଦେଶ ମାନେ ଆମକୁ ଦେଲେ। ୟୋଗା, ମେଡିଟେସନ୍, ଡିସିପ୍ଲିନ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କର ରେସ୍ପେକ୍ଟ, ସବୁ ଜିନିଷ ବିଷୟରେ ଆମକୁ ବହୁତ ଜିନିଷ ଶିକ୍ଷା ଦେଲେ, ଯେନ୍ଟାକି ଆମେ ଆଶା କରୁଛୁ ଆମର୍ ଆସବାର୍ ଆମର୍ ଯେନ୍ ଫ୍ୟୁଚର୍କେ ବହୁତ କାମ ଦେବା।
ସେଠାନେ ଥିବାର ସବୁ ଛାତ୍ରଛାତ୍ରୀଙ୍କର ମୋବାଇଲକେ ଇନେକରି ମେସେଜ ଆସିଥିବାର ବେଲକେ ଆଇବାର 6 ମାସ ଭିତରେ କଲେଜମାନଙ୍କୁ 5ଟିନେ ରୂପାନ୍ତରିତ କରାଯିବା ବୋଲିକରି କହିଥିଲେ 5ଟି ସଚିବ, ଯେନ୍ଟାକେ ନେଇକରି ଛାତ୍ରଛାତ୍ରୀଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲିଥିଲା। ସେମାନେ ଇ ପଦକ୍ଷେପକେ ସ୍ୱାଗତ କରବାର ସାଙ୍ଗେ ବନେ ଖୁସ୍ ହେଇଥିଲେ। 56ଟା କଲେଜ ଆର୍ ଉଚ୍ଚ ମାଧ୍ୟମିକ ସ୍କୁଲନେ 5ଟି ଅଧୀନରେ ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ 26 କୋଟି 75 ଲାଖ ଟଙ୍କା ମଞ୍ଜୁର କରିଥିବାର ଘୋଷଣା କରିଥିଲେ 5ଟି ସଚିବ। ଛାତ୍ରଛାତ୍ରୀଙ୍କୁ ଭେଟିକରି ଭଲ ହିସାବେ ପଢ଼ବାର୍ ସାଙ୍ଗେ ନିଜର ସପନକେ ପୂରା କରବାର ଦିଗେ ତାହାକୁ ତୋହକ ଦେଇଥିଲେ। ଓଡ଼ିଶାର ଜୁଆନ ପିଢ଼ିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର କାଣା ସପନ ସେ ବାବଦେ କହିଥିଲେ ଆର୍ ସବୁ ହିସାବେ ସରକାରୀ ସହଯୋଗ କରାଯିବା ବୋଲିକରି କହିଥିଲେ ଭିକେ ପାଣ୍ଡିଆନ।
5T secretary sir Pandian sir ଯେତେବେଳେ ଆସିଲେ, ଆମର କଲେଜର ବହୁତ ମାନେ କମ୍ ଦିନରେ ଆମେ ବହୁତ ଭଲ ପ୍ରସ୍ତୁତି କଲୁ। ଆଉ ସବୁ ଷ୍ଟାଫ୍ ମାନଙ୍କର କୋଅପରେସନ୍, ପ୍ରିନ୍ସିପାଲ୍ ସାର୍ଙ୍କର ଗାଇଡେନ୍ସରେ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର ବି ସହଯୋଗରେ ବହୁତ ସ୍ମୁଥଲି ଏତେ ଭଲ ପ୍ରୋଗ୍ରାମଟେ ହେଇପାରିଲା, ଯାହାକି ବହୁତ ଭଲ ସକ୍ସେସଫୁଲ୍ ହେଲା। ଆଉ ସ୍ପେସିଆଲି 5T sir ଯେତେବେଳେ ପାଣ୍ଡିଆନ ସାର୍ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଏନକରେଜିଂ ୱାର୍ଡ଼ କହିଲେ, how to be successful in life, how to prepare for IAS and how to meditate to manage the stress, ଏସବୁ କଥା ଷ୍ଟୁଡେଣ୍ଟମାନେ ଶୁଣିକି ସେମାନେ ବହୁତ ଖୁସି ହେଲେ ଆଉ ସେମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଥିଲେ।
ଆମର ଛାତ୍ରଛାତ୍ରୀମାନଙ୍କର ସହିତ ତାଙ୍କର ଗୋଟେ ପ୍ରେରଣାଦାୟୀ ଇଣ୍ଟରାକ୍ସନ୍ ଥିଲା। ଛାତ୍ରଛାତ୍ରୀମାନେ କିଭଳି ତାଙ୍କର କ୍ୟାରିୟର ଗଢ଼ିବେ ଏବଂ ଏଇଟା ଛାତ୍ର ଜୀବନଟା ହେଉଛି ମୂଲ୍ୟବାନ ସମୟ, ସେ ସମୟକୁ ସେମାନେ କିଭଳି ଭଲ କରି ବ୍ୟବହାର କରି ତାଙ୍କର ବାପା ମାଆର ସ୍ୱପ୍ନକେ ପୂରଣ କରିବେ ଏବଂ ଆମର ରାଜ୍ୟକୁ ଆଗକେ ନେବେ, ସେ ବିଷୟରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ଛାତ୍ରଛାତ୍ରୀ ବହୁତ ଉତ୍ସାହିତ, ସେମାନେ ତାଙ୍କୁ ପାଇକିରି ପାଖରେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।